ବଲାଙ୍ଗୀର ଟାଉନ ଥାନାରେ କୁବେର ମୂର୍ତ୍ତି, ଆଉ ଏହି କୁବେର ମୂର୍ତ୍ତିକୁ ଉପହାର ଭାବରେ ଦିଆଯାଉଥିଲା। ଏଥିରେ ଲୁଚି ରହିଥିଲା ବଡ଼ ରହସ୍ୟ। ବଲାଙ୍ଗୀର ସହରରେ କୁବେର ମଟକା ନାମକ ଏକ ସଟ୍ଟା ଖେଳ ଚାଲିଥିଲା। ସୁଦପଡ଼ାର ଏକ ଦାମୀ ହୋଟେଲରେ ରାଜ୍ୟ ବାହାରର ସଟ୍ଟା ଖେଳର ମାଲିକ ଆସି ଏଜେଣ୍ଟମାନଙ୍କୁ ଉପହାର ଦେଉଥିଲେ। ଆଉ ଏହି ସମୟରେ ମାଡ଼ି ବସିଲା ପୋଲିସ। 9ଟି କୁବେର ମୂର୍ତ୍ତି, ଦାମୀ ଗାଡ଼ି ଓ 14 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ବଲାଙ୍ଗୀର ପୋଲିସ କିପରି ଏହି ସଟ୍ଟା ଖେଳର ରହସ୍ୟ ଭେଦ କରିଥିଲା, କିପରି ଚାଲିଥିଲା ସଟ୍ଟା ଖେଳ, ଏନେଇ ବଲାଙ୍ଗୀର ଏସ୍ଡିପିଓ ତୁଫାନ ବାଗଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ବଲାଙ୍ଗୀର ଟାଉନ ଥାନାରେ କୁବେର ମୂର୍ତ୍ତି ଆପଣମାନେ ଦେଖିପାରୁଥିବେ। ଏ କୁବେର ମୂର୍ତ୍ତି ଗୁଡ଼ାକ ଏହାକୁ ଗିଫ୍ଟ ଆକାରରେ ଦିଆଯାଉଥିଲା। ଆଉ ଏଇଠୁ ଗୋଟିଏ ପ୍ରକାର ରହସ୍ୟ ବାହାର କରିଛି ବଲାଙ୍ଗୀର ପୋଲିସ। କିଭଳି ଭାବରେ ଗିଫ୍ଟ ଦିଆଯାଉଥିଲା ଏବଂ କ'ଣ ରହିଥିଲା ରହସ୍ୟ, ଗୋଟିଏ ପ୍ରକାର ଯଦି ଦେଖିବା ସଟ୍ଟା ଖେଳ ଚାଲିଥିଲା। ସିଧାସଳଖ ଆଲୋଚନା କରିବା, କ'ଣ ରହସ୍ୟ ଏ କୁବେର ମୂର୍ତ୍ତିର?
ଦେଖନ୍ତୁ, ଗତକାଲି ଆମର ଆଇଆଇସି ଟାଉନ୍ ପିଏସ୍ ବିଶେଷ ସୂତ୍ରରୁ ଗୋଟେ ଖବର ପାଇଥିଲେ ଯେ ଆମର ଯେଉଁ ଏସ୍ ଏ କିଙ୍ଗ ପ୍ଲାଜା ରହିଛି ପୁଇଁତଲା ରୋଡ଼ରେ, ସେଇଠି ଆଉଟସାଇଡ୍ ଷ୍ଟେଟ୍ରୁ, ଆମର ମହାରାଷ୍ଟ୍ରରୁ 5 ଜଣ ଆସିଛନ୍ତି ଏବଂ ସେମାନେ ସେଇଠି ସଟ୍ଟା କାରବାର ଚଲେଇଛନ୍ତି ବୋଲି ଏବଂ ସେଇ ଜାଗାରେ ବଲାଙ୍ଗୀର ଟାଉନର ମଧ୍ୟ ସଟ୍ଟା ଏଜେଣ୍ଟ ମାନେ ଅଛନ୍ତି। ଆମର ଗୋଟେ ଟିମ୍ ଫର୍ମେସନ୍ ହେଇଥିଲା under leadership of Biswajit Manbodh, IIC town PS, ଏବଂ ସେମାନେ ରେଡ୍ କରିଥିଲେ। ରେଡ୍ ସମୟରେ ସେଠି ଟୋଟାଲ 7 ଜଣ ଥିଲେ, ଯେଉଁ ମହାରାଷ୍ଟ୍ରର ଯେଉଁ ଆସିଥିଲେ 5 ଜଣ ପ୍ଲସ୍ ଆମର ବଲାଙ୍ଗୀର ଟାଉନର ତ ସଟ୍ଟା ଏଜେଣ୍ଟ। ତାଙ୍କ ପାଖରୁ ତାଙ୍କ ସର୍ଚ୍ଚ କଲା ସମୟରେ ତାଙ୍କର ଟଙ୍କା, ମୋବାଇଲ ଫୋନ୍ ଏବଂ ଏଇ ଯେଉଁ କୁବେର ମୂର୍ତ୍ତି ଯେଉଁଟା ରହିଛି, ସେଇ କୁବେର ମୂର୍ତ୍ତି ମିଳିଥିଲା। ଏବଂ ତାଙ୍କ ପାଖରୁ ବର୍ତ୍ତମାନ ଆମେ 14 ଜଣଙ୍କୁ ଆରେଷ୍ଟ କରିଛୁ। ତାଙ୍କ ପାଖରୁ 8ଟା ମୋବାଇଲ ଫୋନ୍, କ୍ୟାସ୍ 20,150 ଟଙ୍କା, ଗୋଟେ ଇନୋଭା କାର୍, ସିଲଭରର ଯେଉଁ କୁବେର ମୂର୍ତ୍ତି 9ଟା, ସଟ୍ଟା ଚିଟ୍ ପେପର ଏବଂ ତାଙ୍କ ଯେଉଁ ବିଭିନ୍ନ ଆକାଉଣ୍ଟ ରହିଛି 5,27,465 ଟଙ୍କା, ସେଗୁଡ଼ାକ ସବୁ ଡେବିଟ୍ ଫ୍ରିଜ୍ କରାହେଇଛି ଏବଂ ସେମାନେ ଆରେଷ୍ଟ ହେଇଛନ୍ତି, ବର୍ତ୍ତମାନ ଫରୱାର୍ଡ଼ ହେଉଛନ୍ତି।
ଏଇ ଯେଉଁ ଗୋଟେ ପ୍ରକାର ଯଦି ଦେଖିବା ବଲାଙ୍ଗୀର ପୋଲିସ ସଫଳତା ପାଇଛି, 14 ଜଣଙ୍କୁ ଗିରଫ କରି ସାରିଛି। ଏହାପରେ ବଲାଙ୍ଗୀରର ସାଧାରଣ ଜନତାଙ୍କ ପାଇଁ, ଯୁବପିଢ଼ିଙ୍କ ପାଇଁ ପୋଲିସର କ'ଣ ବାର୍ତ୍ତା ରହିବ?
ଦେଖନ୍ତୁ, ଏବେ ତ ଆମେ ଯେଉଁ ଆଗରୁ ଯେଉଁ ସଟା ଇଏ ହେଉଥିଲା, ତ ଆମେ ତ ମୂଳ ଯିଏ ମାଲିକ ପାଖରେ ପହଞ୍ଚି ପାରୁନଥିଲୁ, କିନ୍ତୁ ଏଇଟା ଧରା ହେଇଛି ଏଥିରେ ମହେନ୍ଦ୍ର, ମାନେ ମହାରାଷ୍ଟ୍ରର ସେ ମହେନ୍ଦ୍ର ସୁଦାମ ମହାଜନ। ଏବଂ ଯେଉଁ ଯୁବପିଢ଼ି ରହିଛନ୍ତି ପ୍ଲସ୍ ଅନ୍ୟ ଯେଉଁ ଲୋକମାନେ ରହିଛନ୍ତି, ସେମାନଙ୍କୁ ମୋର ଆମର ପୋଲିସ ତରଫରୁ ନିଶ୍ଚିତ ଭାବରେ ଅନୁରୋଧ ରହିବ ଏବଂ ଯେ ସେମାନେ ଏଇ ଯେଉଁ 80 ଟଙ୍କା କରି 80 ଟଙ୍କା ଯେଉଁ ପାଇବାଟା, ଏଇ ଭିତରେ ପ୍ରଲୋଭିତ ହୁଅନ୍ତୁ ନାହିଁ ଏବଂ ନିଜର କୌଣସି ପ୍ରକାର ଧନ ସମ୍ପତ୍ତିକୁ ନଷ୍ଟ କରନ୍ତୁ ନାହିଁ।
ଯାହା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି, ଏହି ଅଭିଯାନ ଜାରି ରହିବ। ଆଗାମୀ ଦିନରେ ଯେଭଳି ଭାବରେ ବେଆଇନ ଭାବରେ ଯଦି ଜୁଆ ଖେଳ ହୁଏ କିମ୍ବା ସଠା ଖେଳ ଚାଲେ, ସେହି ଜାଗାରେ ପୋଲିସ ଚଢ଼ାଉ କରାଯିବ ଏବଂ ଅଭିଯୁକ୍ତ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।